ଭଦ୍ରକ ଜିଲ୍ଲା ଆରଡ଼ିର ପ୍ରସିଦ୍ଧ ବାବା ଆଖଣ୍ଡଳମଣିଙ୍କ ପୀଠ। ଏଠାରେ ମଧ୍ୟ ଚନ୍ଦନ ଯାତ୍ରା ବେଶ୍ ଜାକଜମକରେ ପାଳନ କରାଯାଏ। ପୂର୍ବରୁ ଏହି ପର୍ବକୁ ଉପଭୋଗ କରିବାକୁ ଭକ୍ତଙ୍କର ବେଶ୍ ଭିଡ଼ ଲାଗୁଥିଲା। ହେଲେ ଏବେ ଚନ୍ଦନ ଯାତ୍ରା ତାର ଆକର୍ଷଣ ହରାଇଛି ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ ସେବାୟତମାନେ। ମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ଏଭଳି ହେଉଥିବା କହିଛନ୍ତି ସେବାୟତ। ପବିତ୍ର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇ 21 ଦିନ ବ୍ୟାପୀ ଏହି ପର୍ବ ପାଳନ କରାଯାଏ। ପ୍ରତି ସନ୍ଧ୍ୟାରେ ବାବାଙ୍କ ଚଳନ୍ତି ପ୍ରତିମାକୁ ଚନ୍ଦନ ମଣ୍ଡପକୁ ଅଣାଯାଏ। ପରେ ଏକ ସୁସଜ୍ଜିତ ନାବରେ ନାବ କେଳି କରିଥାନ୍ତି ଚଳନ୍ତି ପ୍ରତିମା।
ଚନ୍ଦନ ଯାତ୍ରା ଠାକୁରଙ୍କର ବିଗ୍ରହ ଆସିକି ଏଠି ଯେଉଁ ଚନ୍ଦନ ମଣ୍ଡପରେ ପୂଜା ହୁଅନ୍ତି, ଏଠି ପ୍ରତ୍ୟେକ ଦିନ ଆହୁତି ହୁଏ, ଠାକୁରଙ୍କର ବେଶ କରାଯାଏ, ଠାକୁରଙ୍କୁ ଚାପ ଖେଳାଯାଏ। ଏସବୁ ବାବଦରେ ପ୍ରଶାସନ ଆଉ ସେବାୟତ ପାଳିଆ ଯେଉଁମାନଙ୍କୁ ନିର୍ଦ୍ଦିଷ୍ଟ ଗୋଟେ ଗୋଟେ ଦିନକୁ 5-7 ଜଣ ପାଳିଆ ରଖାହେଇଛି, ସେ ଯେଉଁ ସେବାୟତ ଯଦି 3 ଜଣଙ୍କର ପାଳିଆଙ୍କର ସ୍ପୃହା ରହୁଛି ଆମେ କିଛି କରିବା, ଆଉ 4 ଜଣଙ୍କର ରହୁନାହିଁ। ଏ ବାବଦରେ ଟିକେ ଇଣ୍ଟରେଷ୍ଟ କମିଯାଉଛି।
ଟିକେ ଯେଉଁ ଜାକଜମକ ଥିଲା, ପଣ୍ଡାମାନଙ୍କର ଯେଉଁ ସହଯୋଗ ଆକର୍ଷଣୀୟ ରକମ ଥିଲା, ସେବାୟତମାନେ ଉପସ୍ଥିତ ରହୁଥିଲେ। ଚାପ ଡଙ୍ଗା ପରେ ପାଖ ଅଞ୍ଚଳରୁ ଯାତ୍ରୀମାନେ ବି ଆସୁଥିଲେ, ବୁଲୁଥିଲେ। ମନ୍ଦିର ଚତୁଃପାର୍ଶ୍ୱର ସାଜସଜ୍ଜା ଟିକେ ଅଧିକ ଆକର୍ଷଣୀୟ ଥିଲା। କିନ୍ତୁ ବର୍ତ୍ତମାନ ଶିବ ବିବାହ ବେଳକୁ ଯାହା ରହୁଛି କରୁଛି, କିନ୍ତୁ ଚନ୍ଦନ ଚାପ ଆସ୍ତେ ଆସ୍ତେ ଆକର୍ଷଣ ହରାଇଯିବ। ସେବାୟତମାନଙ୍କର ସହଯୋଗ କମ, ଚାପ ଡଙ୍ଗା ପାଖରେ ଟିକେ ଉପସ୍ଥିତ ରହିବା କରିବା ବା ସେଇମାନଙ୍କର ଯେଉଁ ଏଠି ସହଯୋଗ ତାଙ୍କର ଟିକେ କମି ଯାଉଛି ଆସ୍ତେ ଆସ୍ତେ।
ଚନ୍ଦନ ଯାତ୍ରା ଆରମ୍ଭ ହେଇଛି। ପ୍ରତ୍ୟେକ ଦିନ ମହାପ୍ରଭୁ ଆସନ୍ତି, ମହାସ୍ନାନ କରାଯାଏ, ପଞ୍ଚୋପଚାର ଷୋଡ଼ଶୋପଚାର ପୂଜା ହୁଏ, ହୋମ ହୁଏ, ଆଳତି ହୁଏ। ଆଳତି ହେଇସାରିଲା ପରେ ମହାପ୍ରଭୁ ଡଙ୍ଗାରେ ବିଜେ କରି ଯାତ୍ରା